ପ୍ରସ୍ତୁତ ହେଲାଣି ବସ୍, ନୂଆପଡ଼ାରେ ପ୍ରଚାର କରିବେ ନବୀନ ବାବୁ। ନୂଆପଡାରେ ନବୀନଙ୍କୁ ମିଳିବ ବଡ଼ ସଫଳତା। ଛାନିଆ ହେଲେଣି ବିଜେପି ନେତା। ପୁଣି ପାଣ୍ଡିଆନଙ୍କ କ୍ରେଜ୍ ଦେଖିବେ ନୂଆପଡ଼ାବାସୀ। ଥରିଲାଣି ବିଜେପି ଛାତି। ନୂଆପଡ଼ାରେ ପହଞ୍ଚିଲା ବସ୍, ପାଣ୍ଡିଆନ ଭିଡ଼ିଲେଣି ଅଣ୍ଟା। ବିକାଶର ପ୍ରତୀକ ଶଙ୍ଖ ଚିହ୍ନ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଏମିତି କିଛି ଲେଖାଯାଇ ବିଜୁବାବୁଙ୍କ ଫଟୋ ରହି ନବୀନ ବାବୁଙ୍କ ଫଟୋ ସହିତ ଶଙ୍ଖ ଚିହ୍ନ ରହିଛି ଏ ବସ୍ରେ। ରାତି ପହିଲେ ନୂଆପଡ଼ାରେ ପ୍ରଚାର କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବସ୍ ପୁରା ପ୍ରସ୍ତୁତ। ସେହି ବସ୍ ଯେଉଁ ବସ୍ ଉପରକୁ ଉଠିବ ଆଉ ନବୀନ ବାବୁ ମାଇକ୍ରୋଫୋନ ଧରି କହିବେ, ଆପଣମାନେ ଖୁସି ତ? ଦର୍ଶକ ବନ୍ଧୁ, ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 3 ତାରିଖ, ଆସନ୍ତା 7 ତାରିଖ ଶୁକ୍ରବାର ଦିନ ନବୀନ କରିବେ ପ୍ରଚାର। ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ତେବେ ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଦେଖିବାକୁ ମିଳିଛି ଉତ୍ସାହ। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ ଯେ ନବୀନ ରାତି ପାହିଲେ ନୂଆପଡ଼ାକୁ ଯାଉଛନ୍ତି। ଆଉ ଏଥର ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡ଼ାରେ ନବୀନ ପ୍ରଚାର କରିବାକୁ ଯାଉଛନ୍ତି। ସାଧାରଣ ସଭାରେ ଯୋଗ ଦେବେ ନବୀନ। ଆଉ ଏ ବସ୍ରେ ବୁଲି ବୁଲି ପ୍ରଚାର କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବସ୍ ପୁରା ରେଡି। ଏହି ବସ୍ରେ ନୂଆପଡ଼ାରେ ପ୍ରଚାର କରିବେ। ଦର୍ଶକ ବନ୍ଧୁ, ରାତି ଅଧରେ ଏ ବସ୍ର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଦର୍ଶକ ବନ୍ଧୁ, ଏବେ ବସ୍ରେ ନବୀନଙ୍କ ଫଟୋ ଲାଗୁଥିଲା, ନୂଆପଡ଼ା ଉପନିର୍ବାଚନ ଲେଖାଯାଉଥିଲା। ଆଉ ଠିକ୍ ସେତିକି ବେଳେ ଏ ଫଟୋ ସବୁ ଭାଇରାଲ ହୋଇଛି। ଏହି ବସ୍ରେ ନବୀନ ଯିବେ ନୂଆପଡ଼ା। ଆଉ ଯେଉଁ ବସ୍ରେ ଲେଖାଯାଇଛି ନୂଆପଡ଼ାରେ ପୁଣି ଶଙ୍ଖ। ତେବେ ଦର୍ଶକ ବନ୍ଧୁ, ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।